କ'ଣ ଆପଣ କେବେ ଭାବିଛନ୍ତି କି କାହିଁକି କିଛି ଲୋକ ସଫଳତାର ଶିଖର ଛୁଉଁଛନ୍ତି ଆଉ କିଛି ଲୋକ ନିରାଶା ଭିତରେ ବୁଡ଼ି ରହୁଛନ୍ତି? ଆପଣ ଯେତେ ଚାହିଁଲେ ବି ଜୀବନରେ ସେହି ସଫଳତାକୁ ଛୁଇଁ ପାରୁନାହାନ୍ତି, ଯାହାକି ଅନ୍ୟମାନେ କରି ଦେଖାଉଛନ୍ତି। ଆପଣଙ୍କୁ ଲାଗୁଥିବ ଏସବୁ ଭାଗ୍ୟର ଖେଳ, ସେମାନଙ୍କର ଭାଗ୍ୟ ଭଲ, ଲକ୍ ଭଲ, ସେଥିପାଇଁ ସେମାନେ ସେସବୁ ଆରାମରେ ପାଇଯାଉଛନ୍ତି ଯାହା ଆପଣଙ୍କୁ ମିଳୁନାହିଁ। ଅସଲରେ ଆମେ ଏହା କେବେ ବି ଅସ୍ୱୀକାର କରିପାରିବାନି ଯେ ଭାଗ୍ୟ ବୋଲି କିଛି ନାହିଁ, କିନ୍ତୁ ପ୍ରକୃତରେ ତାଠୁ ବି ବଡ଼ ଯାହା ମ୍ୟାଟର କରେ ତାହା ହେଉଛି ଆପଣଙ୍କର କର୍ମ। ଆପଣ ଯେଉଁ ଖାଲି ସମୟକୁ ନଷ୍ଟ କରିଦେଉଛନ୍ତି ମୋବାଇଲ ଦେଖି, ଗସିପ୍ କରି ବା ଅନ୍ୟ କିଛି ଉପାୟରେ, ସେହି ସମୟକୁ ସଫଳ ବ୍ୟକ୍ତିମାନେ ଅତି ଚତୁରତାର ସହ ଆରାମରେ ଉପଯୋଗ କରିଥାନ୍ତି। ଯେତେବେଳେ ଆପଣ ଖାଲି ବସନ୍ତି, ତାହା ଆପଣଙ୍କ ଦିମାଗକୁ ଭାରାକ୍ରାନ୍ତ କରିଥାଏ ଓ ଆପଣଙ୍କର ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଥାଏ। ଗୋଟିଏ ଛୋଟ ଗ୍ରାମରେ ବୃଦ୍ଧ ଦମ୍ପତି ବାସ କରୁଥିଲେ। ସେମାନେ କ୍ଷେତରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ଗୋଟିଏ ପୁଅ ଥିଲା ମହେଶ, ଯିଏକି ତାର ଯୁବାବସ୍ଥାରେ ଉପନୀତ ହୋଇସାରିଥିଲା। ମହେଶର ଗୋଟିଏ ବଡ଼ ସ୍ୱପ୍ନ ଥିଲା ଯେ ସେ ଦିନେ ଏକ ବଡ଼ ଓ ସଫଳ ବ୍ୟକ୍ତି ହେବ। କିନ୍ତୁ ତା ପାଖରେ ନା ଥିଲା ଧନ, ନା ଥିଲା ସାଧନ। ମହେଶର ପିତାମାତା ବହୁତ କଷ୍ଟ କରି ଧନ ଉପାର୍ଜନ କରୁଥିଲେ, କିନ୍ତୁ ମହେଶକୁ ପରିଶ୍ରମ କରିବା ପସନ୍ଦ ନଥିଲା। ସେ ପୁରା ଦିନ ବସି, ଶୋଇ, ଗପ କରି ବିତେଇ ଦେଉଥିଲା। ଏସବୁ ଦେଖି ଦିନେ ତାର ବାପା ବିରକ୍ତ ହୋଇ ତାକୁ କହିଲେ, ମହେଶ, ତୁ ସବୁବେଳେ ଅଳସୁଆ ହୋଇ ସମୟ କାହିଁକି ନଷ୍ଟ କରୁଛୁ? କିଛି ନା କିଛି ପରିଶ୍ରମ କର, ତୋ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ଚେଷ୍ଟା ତ କର। ଏହା ଶୁଣି ମହେଶ ତା ବାପାକୁ କହିଲା, ବାପା, ଆପଣ କିଛି ଚିନ୍ତା କରନ୍ତୁନି। ଯେତେବେଳେ ଆମ ଭାଗ୍ୟ ବଦଳିବ, ସମୟ ବି ବଦଳିବ ଓ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଏମିତି କିଛି ଦିନ ଗତି ବିତିଲା ପରେ ଦିନେ ମହେଶ ମନ ଦୁଃଖରେ ଗୋଟିଏ ପୋଖରୀ କୂଳରେ ବସି ବସି ରହିଥିଲା ଓ ଭାବୁଥିଲା ଯେ କେବେ ତାର ଭାଗ୍ୟ ବଦଳିବ ଓ ତାର ସ୍ୱପ୍ନ ପୂରଣ ହେବ। ଏମିତି ଭାବି ଭାବି ଅନେକ ସମୟ ବସିବା ପରେ ସେ ଜଣେ ସାଧୁଙ୍କୁ ଦେଖିଲା, ଯାହାଙ୍କ ମୁଖମଣ୍ଡଳରେ ଅତ୍ୟନ୍ତ ତେଜ ଥିଲା, ବହୁତ ଶାନ୍ତ ଓ ଗମ୍ଭୀର ଦେଖାଯାଉଥିଲେ। ସେ ମହେଶକୁ ଉଦାସ ଦେଖି ପଚାରିଲେ ଯେ ସେ କାହିଁକି ଏତେ ଉଦାସ ଅଛି। ଏହା ଶୁଣି ମହେଶ କହିଲା, ସେ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛି, କିନ୍ତୁ ଭାଗ୍ୟ ତାର ସାଥ ଦେଉନି। ସେ କ'ଣ କରିବ କିଛି ବୁଝିପାରୁନି। ଏହା ଶୁଣି ମହାତ୍ମା ହସିଲେ ଓ କହିଲେ, ସଫଳତା ଭାଗ୍ୟ ଯୋଗୁଁ ନୁହେଁ, କର୍ମ ଯୋଗୁଁ ମିଳେ। ତୁମେ କର୍ମ କରିବାକୁ ପ୍ରସ୍ତୁତ ଅଛ ତ? ତୁମେ ଶିଖିବାକୁ ପ୍ରସ୍ତୁତ ଅଛ ତ? ମହେଶ ତତ୍କ୍ଷଣାତ୍ କହିଲା, ହଁ ମହାତ୍ମା, ମୁଁ ଶିଖିବାକୁ ପ୍ରସ୍ତୁତ ଅଛି, ମୁଁ କର୍ମ କରିବାକୁ ପ୍ରସ୍ତୁତ ଅଛି। ମହାତ୍ମା କହିଲେ, ତୁମକୁ ମୁଁ 7 ଦିନ ପାଇଁ ମୋ ସହ ରଖିବାକୁ କହୁଛି। ତୁମକୁ ମୋ ସହ 7 ଦିନ ପର୍ଯ୍ୟନ୍ତ ରହିବାକୁ ହେବ। ମୁଁ ତୁମକୁ ସଫଳତାର କିଛି ମନ୍ତ୍ର ଓ ନିୟମ ଶିଖାଇବି। ପ୍ରଥମ ନିୟମ, ସ୍ୱପ୍ନ ଦେଖ, କିନ୍ତୁ ଖୋଲା ଆଖିରେ, ଶୋଇକି ନୁହଁ। ଯଦି ସଫଳ ହେବାର ଅଛି ତ ସ୍ୱପ୍ନ ଦେଖ ଓ କର୍ମ କର। ମହେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମହାତ୍ମା, କ'ଣ ସ୍ୱପ୍ନ ଦେଖିବା ଭୁଲ? ମହାତ୍ମା କହିଲେ, କଦାପି ନୁହେଁ, କିନ୍ତୁ ଶୋଇ ଶୋଇ ସ୍ୱପ୍ନ ଦେଖିବା ଭୁଲ। ଖାଲି ନିଜ ସ୍ୱପ୍ନ ବିଷୟରେ ଭାବିବା ସବୁକିଛି ନୁହେଁ, କିଛି ନ କରି ବସିବା ମଧ୍ୟ ଭୁଲ। ତୁମେ ପ୍ରତିଦିନ କେବଳ ଭାବୁଥିଲ ସଫଳ ବ୍ୟକ୍ତି ହେବା ପାଇଁ, କିନ୍ତୁ ସେଥିପାଇଁ କିଛି କରୁନଥିଲ। ପ୍ରକୃତରେ ସ୍ୱପ୍ନ ଏମିତି ହେବା ଉଚିତ ଯାହା ଆପଣଙ୍କୁ ଶାନ୍ତିରେ ଶୋଇବାକୁ ଦେବନି ଓ ପ୍ରତିଦିନ କର୍ମ କରିବାକୁ ପ୍ରେରିତ କରିବ। ମହେଶ ଭାବିଲା, ସତରେ ତ, ସେ ଆଜି ପର୍ଯ୍ୟନ୍ତ କେବଳ ଭାବୁଥିଲା କିନ୍ତୁ କିଛି କରୁନଥିଲା। ମହାତ୍ମା ଗୋଟିଏ ପଥର ଉଠାଇଲେ ଓ ମହେଶକୁ ଦେଖାଇ କହିଲେ, ଏହି ପଥର କେବେ ବି ମୂଲ୍ୟବାନ ପଥରରେ ପରିଣତ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏହାକୁ କେହି କିମତ ଲଗାଇବା ବାଲା ମିଳିବନି। ସେହିପରି ତୁମ ସ୍ୱପ୍ନ ବି କେବେ ପୂରଣ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ କୌଣସି ଚେଷ୍ଟା ନ କରିଛ। ମହେଶ ଏସବୁ କଥାର ଗଭୀରତା ବୁଝିପାରି ମୁଣ୍ଡ ତଳକୁ କରି ରହିଲା। ପ୍ରଥମ ନିୟମ ସେ ଜାଣିସାରିଥିଲା ଯେ ସ୍ୱପ୍ନ ଦେଖ, କିନ୍ତୁ ଶୋଇକି ନୁହଁ, ଜାଗ୍ରତ ଅବସ୍ଥାରେ। ଦ୍ୱିତୀୟ ନିୟମ ହେଲା, କେବେ ବି ଖାଲି ବସ ନାହିଁ। ନିଜ ସ୍ୱପ୍ନ ପାଇଁ କିଛି ନା କିଛି କାର୍ଯ୍ୟ କର, ଚେଷ୍ଟା କର। ପରଦିନ ସେ ସନ୍ଥ ସହିତ ମହେଶ ଯିବା ପାଇଁ ବାହାରିଗଲା।
ତା ପରଦିନ ସନ୍ଥ ମହେଶକୁ ଡାକି କହିଲେ ଯେ ପାଖରେ ପଡ଼ିଥିବା 101 ପଥରକୁ ଉଠାଇ ପାଖରେ ଥିବା ଏକ ପାହାଡ଼ ପାଖରେ ରଖିବାକୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମହେଶ କହିଲା ଯେ ମହାତ୍ମା, ଏ ତ ଅତି ବେକାର କାମ। ଏହି କାମ କରି ମୁଁ କିଛି ବି ହାସଲ କରିପାରିବିନି। ଏମିତିରେ ତ ମୁଁ ବଡ଼ ଲୋକ ହୋଇପାରିବି ନାହିଁ। ମହାତ୍ମା କହିଲେ ଯେ କାମ କିଛି ଛୋଟ ବା ବଡ଼ ହୋଇନଥାଏ। ଯେ ପର୍ଯ୍ୟନ୍ତ ତୁମେ କାମ କରିବା ଆରମ୍ଭ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ତା'ର ଗୁରୁତ୍ୱ ଜଣାପଡ଼ିନଥାଏ। ଶେଷରେ ମହେଶ ବେମନରେ ଗଲା ପଥର ଉଠାଇବାକୁ ଓ ପଥର ଉଠାଇବାରେ ଲାଗିଗଲା। ପ୍ରଥମେ ପ୍ରଥମେ ତାକୁ ବହୁତ କ୍ରୋଧ ଆସିଲା ଓ ଖରା ଗରମ ବି ବଢ଼ିବାକୁ ଲାଗିଥିଲା। କିନ୍ତୁ ପରେ ଧୀରେ ଧୀରେ ତା ମନ ଶାନ୍ତ ହେବାକୁ ଲାଗିଲା। ଦିନର ଶେଷରେ ସେ ଯେତେବେଳେ ହାଲିଆ ହୋଇ ଝାଳରେ ବୁଡ଼ି ସନ୍ଥଙ୍କ ପାଖକୁ ଆସିଲା, ସନ୍ଥ ଖୁସି ହୋଇ ତାକୁ କହିଲେ, ଦେଖିଲ, ତୁମେ ଯେତେବେଳେ ଖାଲିରେ ସାରାଦିନ ବସି ରହୁଥିଲ, ତୁମ ମନରେ ଅନେକ ଶଙ୍କା, ନିରାଶା, ପ୍ରଶ୍ନ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। କିନ୍ତୁ ଯେତେବେଳେ କିଛି କାମ କରିବାକୁ ଆରମ୍ଭ କଲ, ସେସବୁ ବିଷୟରେ ଭାବିବା ପାଇଁ ତୁମ ପାଖରେ ସମୟ ନାହିଁ ଓ ବ୍ୟସ୍ତ ରହିବା ଯୋଗୁଁ ଧୀରେ ଧୀରେ ତୁମ ଭିତରେ ନିରାଶା ଜାଗାରେ ଆତ୍ମବିଶ୍ୱାସ ସ୍ଥାନ ପାଇଲା। ଦ୍ୱିତୀୟ ଦିନ ସନ୍ଥ ମହେଶକୁ ଡାକି ଗୋଟିଏ ମଞ୍ଜିର ଥଳି ଆଣିଦେଲେ ଓ କହିଲେ, ଏସବୁକୁ ନେଇ କ୍ଷେତରେ ପୋତି ପ୍ରତିଦିନ ପାଣି ଦେବାକୁ। ସୁରେଶ ଠିକ୍ ସେହିପରି କଲା ଓ ମଞ୍ଜିଗୁଡ଼ିକୁ ପୋତି ସେଥିରେ ପାଣି ଦେଲା। ତା ପରଦିନ ସେ ଅତି ଆଗ୍ରହରେ ଦେଖିବାକୁ ଗଲା ଯେ ମଞ୍ଜିଗୁଡ଼ିକ ଅଙ୍କୁରିତ ହୋଇଛନ୍ତି ନା ନାହିଁ। କିନ୍ତୁ ସେମିତି କିଛି ହୋଇନଥିଲା। ସେଦିନ ସେ ନିରାଶ ମନରେ ଫେରିଆସିଲା। ତା ପରଦିନ ପୁଣି ସେ ଗଲା, ଯାଇ ଦେଖିଲା ଯେ ମଞ୍ଜିଗୁଡ଼ିକ ଅଙ୍କୁରିତ ହୋଇଛି କି ନାହିଁ। କିଛି ହୋଇନଥିବା ଦେଖି ସେ ପୁଣି ନିରାଶ ହୋଇ ଫେରିଲା। କ୍ରୋଧରେ ଯାଇ ସନ୍ଥଙ୍କୁ କହିଲା, ଆପଣ ଖାଲିରେ ମୋ ସମୟ ନଷ୍ଟ କରୁଛନ୍ତି। ମଞ୍ଜି ତ ଏଯାଏଁ ଅଙ୍କୁରିତ ବି ହୋଇନାହିଁ। ଏହା ଶୁଣି ସନ୍ଥ କହିଲେ, ମଞ୍ଜି ଅଙ୍କୁରିତ ହେବା ପ୍ରକ୍ରିୟା କ'ଣ ଏତେ ଶୀଘ୍ର ଓ ଏତେ ସହଜ ହୋଇଥାଏ? ତୁମେ ଏଇଭଳି ଅଧୈର୍ଯ୍ୟ ହେଲେ ଜୀବନରେ କୌଣସି କାମରେ ସଫଳତା ପାଇପାରିବ ନାହିଁ। ଜୀବନରେ ସଠିକ୍ ଦିଗରେ ସମୟ ଓ ନିଜ ଶ୍ରମ ଲଗାତାର ବିନିଯୋଗ କରି ଧୈର୍ଯ୍ୟର ସହ ଅପେକ୍ଷା କଲେ ଯାଇ ତା'ର ଉପଯୁକ୍ତ ଫଳ ପ୍ରାପ୍ତ ହୋଇଥାଏ। ଏହା ଶୁଣି ମହେଶ ଅନୁମାନ କଲା, ସତରେ ତ ସେ ଜୀବନରେ ସବୁବେଳେ ଭାଗ୍ୟ ଉପରେ ଛାଡ଼ି କେବେ ପରିଶ୍ରମ ନ କରି ଶୀଘ୍ର ଫଳ ପାଇଁ ଆଶା କରି ନିରାଶ ଓ ହତାଶ ହିଁ ହୋଇଛି। ଚତୁର୍ଥ ଦିନ ସନ୍ଥ ମହେଶକୁ ଡାକି ଗୋଟିଏ ପୁରୁଣା ଓ ମୋଟା ବହି ଆଣିଦେଇ ତାକୁ ପଢ଼ିବାକୁ କହିଲେ। ମହେଶ କହିଲା, ମୁହଁ ମୋଡ଼ି କହିଲା ଯେ ମହାତ୍ମା, ମୁଁ ତ ଏବେ କାମ କରିବା ପାଇଁ ଶିଖିଗଲିଣି, ଆଉ ପଢ଼ିବା କ'ଣ ଦରକାର? ଏମିତିରେ ବି ମୋତେ କେବେ ପଢ଼ିବା ପସନ୍ଦ ନୁହଁ। ସନ୍ଥ ତାକୁ ବୁଝାଇଲେ ଯେ ଯେମିତି ଶରୀରର ବୃଦ୍ଧି ପାଇଁ ଖାଦ୍ୟ ପ୍ରତିଦିନ ଖାଇବା ଆବଶ୍ୟକ, ଠିକ୍ ସେମିତି ମନର ବିକାଶ ପାଇଁ ବୁଦ୍ଧିର ବିକାଶ ହେବା ଆବଶ୍ୟକ। ଆଉ ପୁସ୍ତକ ପଠନ ଦ୍ୱାରା ଜ୍ଞାନର ବୃଦ୍ଧି ହୋଇଥାଏ। ଏହା ଶୁଣି ମହେଶ ଇଚ୍ଛା ନଥିଲେ ମଧ୍ୟ ପୁସ୍ତକ ନେଇ ପଢ଼ିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ତାକୁ ବହୁତ ବିରକ୍ତି ଲାଗିଲା, କିନ୍ତୁ ଧୀରେ ଧୀରେ ସେ ସେହି ପୁସ୍ତକରେ ଥିବା ରହସ୍ୟ ଓ ଜ୍ଞାନର ଗଭୀରତା ବୁଝିବାକୁ ଲାଗିଲା। ପରେ ସେ ନିଜେ ନିଜେ ପୁସ୍ତକ ନେଇ ପଢ଼ିବାକୁ ଲାଗିଲା। ସନ୍ଥକୁ ପ୍ରଶ୍ନ ବି ପଚାରିବା ଆରମ୍ଭ କଲା। ଯେମିତି ଯେମିତି ସେ ପଢ଼ିବାକୁ ଲାଗିଲା, ସେମିତି ତା'ର ଦୃଷ୍ଟିକୋଣ ବି ପରିବର୍ତ୍ତନ ହେବାକୁ ଲାଗିଲା। ସନ୍ଥ ତାକୁ କହିଲେ, ଦେଖିଲ ମହେଶ, ଶିଖିବା କେବେ ବନ୍ଦ କରିବା ଉଚିତ ନୁହେଁ। ଜୀବନରେ ପ୍ରତ୍ୟେକ ସ୍ଥିତି, ପରିବେଶ ଓ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ପଞ୍ଚମ ଦିନ ସନ୍ଥ ସୁରେଶକୁ ଡାକି କହିଲେ, ଗୋଟିଏ ବଡ଼ ଗଛ ଦେଖାଇ ତା ଉପରେ ଚଢ଼ିବାକୁ କହିଲେ। ମହେଶ ବଡ଼ ଜୋସରେ ତା ଉପରେ ଚଢ଼ିବାକୁ ଲାଗିଲା ଓ କିଛି ସମୟ ପରେ ସେ ତଳେ ପଡ଼ିଗଲା। ପଡ଼ିଗଲା ପରେ ସେ ବହୁତ ରାଗିଗଲା ଓ କହିଲା, ଏ ଗଛଟି ହିଁ ବେକାର। ସନ୍ଥ ହସିଲେ ଓ କହିଲେ, ଜୀବନରେ ଅସଫଳ ହେଲା ପରେ କ୍ରୋଧ ନ କରି ପୁନଃ ଚେଷ୍ଟା କରିବା ଉଚିତ ଓ ନିଜ ଅସଫଳତାରୁ ଶିକ୍ଷା ନେବା ଉଚିତ ଯେ କେଉଁଠି ଭୁଲ ରହିଲା। ମହେଶ ପୁଣି ଚେଷ୍ଟା କରିବାକୁ ଲାଗିଲା ଓ କିଛି ପ୍ରୟାସ ପରେ ସେ ଗଛରେ ଚଢ଼ିବାରେ ସକ୍ଷମ ହେଲା। ଷଷ୍ଠ ଦିନ ମହେଶକୁ ସନ୍ଥ ଡାକି ଜଙ୍ଗଲ ଭିତରକୁ ନେଇଗଲେ। ଗୋଟିଏ ବଡ଼ ଗଛରେ ଥିବା ଫଳକୁ ଦେଖାଇ କହିଲେ, ତୀର ଦ୍ୱାରା ତାକୁ ତୋଳିବାକୁ। କିନ୍ତୁ ଯେତେବେଳେ ମହେଶ ତୀର ଚଳାଇବାକୁ ଚେଷ୍ଟା କଲା, ସେତେବେଳେ ଆଖପାଖରେ ଥିବା ଗଛ, ପଶୁପକ୍ଷୀଙ୍କ ଶବ୍ଦ ଓ ତା'ର ଅସଫଳ ହେବାର ଭୟ ତା'ର ଏକାଗ୍ରତାକୁ ନଷ୍ଟ କଲା ଓ ସେ ତୀର ଠିକ୍ ଜାଗାରେ ଲାଗିଲାନି।
ସନ୍ଥ ଏହା ଦେଖି ତାକୁ ବୁଝାଇଲେ ଯେ ଯେ ପର୍ଯ୍ୟନ୍ତ ସେ ପୂରା ଏକାଗ୍ରଚିତ୍ତ ହୋଇ ନିଜ ଲକ୍ଷ୍ୟକୁ ନ ଦେଖିଛି, ସେ ପର୍ଯ୍ୟନ୍ତ ତାର ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ। ଏହାପରେ ମହେଶ ପୂରା ଧ୍ୟାନ ଲଗାଇ ଫଳଟିକୁ ଖସାଇଦେଲା। ସପ୍ତମ ଦିନ ସନ୍ଥ ପୁଣି ମହେଶକୁ ଡାକି କହିଲେ, ଏବେ ତୁମେ ଫେରିଯାଅ। ଏହା ଶୁଣି ମହେଶ ଆଶ୍ଚର୍ଯ୍ୟ ହୋଇ କହିଲା, ମହାତ୍ମା, ମୁଁ କ'ଣ ଏବେ ସଫଳ ବ୍ୟକ୍ତି ହୋଇପାରିବି ନା ସଫଳ ବ୍ୟକ୍ତି ହୋଇଗଲି? ମହାତ୍ମା କହିଲେ, ସଫଳତା କୌଣସି ସ୍ଥାନ ନୁହେଁ ଯେଉଁଠି ପହଞ୍ଚିଲା ପରେ ତୁମ ଲକ୍ଷ୍ୟ ସମାପ୍ତ ହୋଇଗଲା। ସଫଳତା ହେଉଛି ଏକ ଯାତ୍ରା, ଯାହାକୁ ପ୍ରତିଦିନ ଚାଲିବାକୁ ହୋଇଥାଏ, ଶିଖିବାକୁ ହୋଇଥାଏ। ପ୍ରତ୍ୟେକ ଦିନ ନ ଅଟକି ନିରନ୍ତର ପ୍ରୟାସ କରିବାକୁ ହୋଇଥାଏ। ଛୋଟ ଛୋଟ ସଫଳତାରୁ ଅସଫଳତାରୁ ଶିଖିବାକୁ ହୋଇଥାଏ ଓ ପ୍ରେରଣା ନେଇ ଆଗକୁ ବଢ଼ିବାକୁ ହୋଇଥାଏ, ଯାହାଦ୍ୱାରା ତୁମେ ବଡ଼ ସଫଳତା ପାଇପାରିବ। ମହେଶ ପଚାରିଲା, ଗୁରୁଜୀ, ଆପଣ ତ ମୋତେ ଏତେ ସବୁ ନିୟମ କହିଲେ ସଫଳତାର, କିନ୍ତୁ ଏମିତି ବି ହୋଇପାରେ ଯେ ସବୁ ପରିଶ୍ରମ ସତ୍ତ୍ୱେ ବି ବେଳେବେଳେ ଲୋକଙ୍କୁ ସଫଳତା ମିଳେ ନାହିଁ? ମହାତ୍ମା କହିଲେ, ହଁ, ନିଶ୍ଚୟ ହେଇପାରେ। କିନ୍ତୁ ସେହି ସମୟ ହିଁ ପ୍ରକୃତ ସମୟ, ଯାହା ସଫଳତାଠାରୁ କେବଳ ଗୋଟିଏ ମାତ୍ର ପାଦ ପଛରେ ଥାଏ। ଆଉ ଅଧିକାଂଶ ଲୋକ ଏଠି ହାର ମାନିଯାଆନ୍ତି, ଆଗକୁ ଚେଷ୍ଟା କରନ୍ତି ନାହିଁ। ତୁମକୁ ଗୋଟିଏ ମଜୁରିଆର କାହାଣୀ କହୁଛି, ଶୁଣ। ଜଣେ ଗରିବ ମଜୁରିଆ ଥିଲା, ତା ନାଁ ଥିଲା କେଶବ। କେଶବ ବଡ଼ ବଡ଼ ପଥରକୁ ଭାଙ୍ଗିବା କାମ କରୁଥିଲା। ସେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବଡ଼ ହାତୁଡ଼ି ନେଇ ସେଇ ହାତୁଡ଼ିରେ ବଡ଼ ବଡ଼ ପଥରକୁ ବାଡ଼ଉଥିଲା। କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ ବଡ଼ ପଥର ଟସର ମସ ବି ହେଉନଥିଲା, ଯାହାଫଳରେ ତାକୁ ହାଲିଆ ହୋଇ ନିରାଶରେ ଘରକୁ ଫେରିବାକୁ ପଡ଼ୁଥିଲା। ସେ ସବୁଦିନ ଚେଷ୍ଟା କରୁଥିଲା, କିନ୍ତୁ ବେଳେବେଳେ ତାକୁ ବହୁତ ନିରାଶା ବୋଧ ହେଉଥିଲା। ଦିନେ ତାକୁ ଗୋଟିଏ ବଡ଼ ପଥର ମିଳିଲା। ସେ ସେହି ପଥରକୁ ସବୁ ଶକ୍ତି ଖଟାଇ ପ୍ରହାର କଲା। ପଥରରେ ଟିକିଏ ମାତ୍ର ଚିହ୍ନ ହେଲା। ଦ୍ୱିତୀୟ ପ୍ରହାର କଲା, ପୁଣି ତୃତୀୟ ପ୍ରହାର କଲା। ଏମିତି ଅନେକ ପ୍ରହାର କଲା ପରେ ପଥରରେ ଟିକିଏ ମାତ୍ର ଫାଟ ହେଲା। କେଶବ ଏମିତି 100 ଥର ବଡ଼ ହାତୁଡ଼ିରେ ପ୍ରହାର କରିବାକୁ ଲାଗିଲା, କିନ୍ତୁ ପଥରରେ ବେଶୀ କିଛି ପରିବର୍ତ୍ତନ ହେଲା ନାହିଁ। ଓଲଟା କେଶବ କ୍ଳାନ୍ତ ହୋଇଗଲା। ତା ଶରୀରରୁ ଅନବରତ ଝାଳ ବୋହିବାକୁ ଲାଗିଲା। ତାକୁ ଅବଶ ଲାଗିଲା। ସେ ଚିନ୍ତା କଲା, ଯଦି ଏବେ ୟାକୁ ମୁଁ ଛାଡ଼ିଦେବି ତ 100 ଥରର ପରିଶ୍ରମ ବେକାର ଯିବ। ତେଣୁ ସେ ସବୁ ଶକ୍ତି ସଞ୍ଚୟ କରି ପଥରକୁ ପୁଣି ଥରେ ଜୋରରେ ପ୍ରହାର କରିବାକୁ ଲାଗିଲା। କିନ୍ତୁ ଭାଗ୍ୟବଶତଃ ଏଇଥର ପ୍ରହାରରେ ପଥର ମଝିରୁ ଦୁଇ ଫାଳ ହୋଇଗଲା। ଆଖପାଖର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, କ'ଣ ଗୋଟିଏ ଥରରେ ପଥର ଭାଙ୍ଗିଗଲା? କେଶବ ହସିଲା ଓ କହିଲା, ନା, ଏହା ସେହି 100 ଥର ବିନା ଅଟକି ପ୍ରୟାସର ଓ ପ୍ରହାର କରିବାର ଫଳ। ତେଣୁ କୌଣସି କାମକୁ କଲେ ମଝିରେ ନ ଅଟକି ନିରନ୍ତର ପ୍ରୟାସ କରିବାକୁ ହୋଇଥାଏ, ଯେ ପର୍ଯ୍ୟନ୍ତ କି ସେ କାମ ଦ୍ୱାରା ସମ୍ପୂର୍ଣ୍ଣ ପୂର୍ଣ୍ଣ ନ ହୋଇଛି। ଏହାପରେ ମହେଶ ଗାଁକୁ ଫେରିଆସିଲା। ଏଥର କିନ୍ତୁ ସେ ପୂରାପୂରି ବଦଳି ଯାଇଥିଲା। ସେ ପରିଶ୍ରମ କରୁଥିଲା, ଧୈର୍ଯ୍ୟର ସହ ଶିଖୁଥିଲା ଓ ଖାଲିରେ କେବେ ବସୁନଥିଲା। କିଛି ବର୍ଷ ଭିତରେ ସେ ନିଜ ଗାଁର ସବୁଠୁ ସଫଳ ବ୍ୟକ୍ତି ହୋଇସାରିଥିଲା। କିନ୍ତୁ ସେ କେବେ ଅଟକୁ ନଥିଲା। ମହେଶକୁ ତାଙ୍କ ଗାଁର କିଛି ଲୋକ ତାର ସଫଳତାର ରହସ୍ୟ ବେଳେବେଳେ ପଚାରନ୍ତି। ସେ ହସି ଜବାବ ଦିଏ ଯେ କେବେ ବି ଖାଲିରେ ବସି ସମୟ ବର୍ବାଦ କରନା। ଯେ ପର୍ଯ୍ୟନ୍ତ ଜୀବନ ଅଛି, କର୍ମ ଅଛି। ଯେ ପର୍ଯ୍ୟନ୍ତ କର୍ମ ଅଛି ତ ସଫଳତା ବି ଅଛି। ପ୍ରାଚୀନ ଯୁଗରେ ଗୋଟେ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ପ୍ରତିଦିନ ସାଧୁଙ୍କ ନିକଟକୁ ବହୁତ ଦୂରରୁ ଲୋକମାନେ ନିଜ ସମସ୍ୟା ନେଇ ଆସୁଥିଲେ। ଦିନେ ଜଣେ ଯୁବ ବ୍ୟବସାୟୀ ସାଧୁଙ୍କ ନିକଟକୁ ଆସି କହିଲେ, ଗୁରୁଦେବ, ମୁଁ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛି, କିନ୍ତୁ ବୁଝିପାରୁନି ଆରମ୍ଭ କେଉଁଠୁ କରିବି। କେବେ ଲାଗୁଛି ଯେ ଭାଗ୍ୟ ମୋର ସାଥ ଦେଉନି, ତ କେବେ ଲାଗୁଛି ମନ ହିଁ ମରିଯାଉଛି। ସାଧୁ ହସିଲେ ଓ କହିଲେ, ବତ୍ସ, ସଫଳତାର ମାର୍ଗ ଏତେ ସହଜ ନୁହେଁ, କିନ୍ତୁ ତୁ ଯଦି ଏହି 7ଟି ମାର୍ଗକୁ ଆପଣାର କରିବୁ, ତେବେ ତୁ ସଫଳ ନିଶ୍ଚୟ ହେବୁ। ତା ସହ ତୋ ଜୀବନରେ ଏକ ନୂଆ ମୋଡ଼ ଆସିବ, ନୂଆ ପରିବର୍ତ୍ତନ ଆସିବ। ପ୍ରଥମ, କେବେ ଖାଲିରେ ବସେନି। ଯେ ପର୍ଯ୍ୟନ୍ତ ଶରୀରରେ ଶକ୍ତି ଅଛି, ସେ ପର୍ଯ୍ୟନ୍ତ କର୍ମ କର, ପଢ଼, ଶିଖ ଓ କାମରେ ଲଗାଅ। ଦେଖିବ, ଜୀବନ ବଦଳିଯିବ। ଖାଲିରେ ବସିବା ଦ୍ୱାରା ମନରେ ଶଙ୍କା, ସନ୍ଦେହ ଓ ଦ୍ୱନ୍ଦ୍ୱ ବସା ବାନ୍ଧେ। ଛୋଟ କାମକୁ ମଧ୍ୟ ପୁରା ନିଷ୍ଠାର ସହ କର। 3, ସକାଳୁ ଜଲ୍ଦି ଉଠ ଓ ପୁରା ଦିନର ଯୋଜନା ବନାଅ। ପୁରା ଦିନର ଯୋଜନା ବନାଅ ଓ ପ୍ରଭାତରୁ ଉଠି ନିଜ ପୁରା ଦିନର ଯୋଜନା କରି ନିର୍ଦ୍ଧାରିତ ସମୟ ପୂର୍ବରୁ ତାକୁ ସାରିବା ପାଇଁ ଚେଷ୍ଟା କର। ଚତୁର୍ଥ, କ୍ରୋଧ ଓ ଆଳସ୍ୟ ତ୍ୟାଗ କର। କ୍ରୋଧ ବୁଦ୍ଧି ଭ୍ରଷ୍ଟ କରେ ଓ ଆଳସ୍ୟ ଜୀବନରେ ଆସୁଥିବା ଅନେକ ସୁଯୋଗରୁ ତୁମକୁ ବଞ୍ଚିତ କରେ। ତେଣୁ ଏହି ଦୁଇଟି ଜୀବନର ବଡ଼ ଶତ୍ରୁ, ଏହାଙ୍କଠୁ ଦୂରରେ ରୁହ। 5, ସଙ୍ଗତି। କୁସଙ୍ଗତି ତୁମକୁ ଭ୍ରମିତ କରିବା ସହ ଖରାପ ଦିଗକୁ ପ୍ରେରିତ କରିଥାଏ ଓ ବିକାଶରୁ ଦୂରରେ ରଖିଥାଏ। ତ ତୁମ ଆଖପାଖରେ ଯଦି କୌଣସି ସେହି ପ୍ରକାର ସଙ୍ଗତି ଅଛି, ତାଠାରୁ ଦୂରରେ ରୁହ। 6, ଆତ୍ମଚିନ୍ତନ, ଆତ୍ମବିଶ୍ଳେଷଣ। ପ୍ରତିଦିନ ଶୋଇବା ପୂର୍ବରୁ ଚିନ୍ତା କର, ଆଜି ପୁରା ଦିନ ମୁଁ କ'ଣ କଲି? କିଛି ନୂଆ ଶିଖିଲି କି? କିଛି ନୂଆ ଆବିଷ୍କାର କଲି କି? କିଛି ନୂଆ ଜିନିଷ ମୁଁ ତିଆରି କଲି କି, ନା ସମୟ ବର୍ବାଦ କରି ନଷ୍ଟ କଲି? 7, ଦୟା ଓ ସେବାକୁ ଜୀବନର ଏକ ଅସ୍ତ୍ର ବନାଅ। ଯେଉଁ ହୃଦୟରେ ଦୟା ନାହିଁ, ଅନ୍ୟକୁ ସାହାଯ୍ୟ କରିବା ମନୋଭାବ ନାହିଁ, ତାହା କେବେ ଈଶ୍ୱରଙ୍କ ନିକଟତର ହୋଇପାରିବ ନାହିଁ। ଏବେ ସେହି ଯୁବ ବ୍ୟବସାୟୀ ଏହି ଶିକ୍ଷାକୁ ଜୀବନରେ ଉପଯୋଗ କଲେ। ସେ ସବୁଦିନ କିଛି ନୂଆ ଶିଖିଲେ, ପରିଶ୍ରମ କଲେ ଓ ସେବା କଲେ। ଧୀରେ ଧୀରେ ସେ ଗୋଟିଏ ସଫଳ ବ୍ୟବସାୟୀ ରୂପେ ପରିଣତ ହେଲେ ଓ ସମାଜ ପାଇଁ ଏକ ବଡ଼ ଦୃଷ୍ଟାନ୍ତ ତିଆରି କଲେ। ଆମେ ନିଜେ ଓ ଆମ ଆଖପାଖର ଲୋକ, ଅନେକ ଲୋକ ମଧ୍ୟ ଏହି ମାନସିକତାର ଶିକାର ହୋଇ ଦୁଃଖ ପାଉଛନ୍ତି। ଆଶା କରୁଛି କାହାଣୀଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ପୁଣି ଥରେ ଆସିବି ଆଉ ଏକ ନୂଆ ମୋଟିଭେସନାଲ୍ ଷ୍ଟୋରି ଭିଡ଼ିଓ ସହ। ଧନ୍ୟବାଦ।